ସେଇଟା କ'ଣ ହେଇଥିଲା ସେଟା ଆଉ ଜଣା ନାହିଁ କିଛି। ସେତିକିବେଳେ ଯାହା କୁହାହେଲା, ଗୀତ ବାଜିଲା, ମୁଁ ଖାଲି ପାଟି ଚୁପ୍ ଚୁପ୍ କଲି।
ଯିବା, ଯିବା, ଯିବା।
ହଁ, ଚାଲ।
ଓକେ, ଏଇ ଯୋଉ ଧୂଳିଆ ଜନ୍ଦାକୁ ନେଇକି ଯେତିକି ଧୂଳିଆ ଜନ୍ଦା ଚର୍ଚ୍ଚାରେ ନାହାନ୍ତି, ଆପଣ ଧୂଳିଆ ଜନ୍ଦା ନା କ'ଣ ଆପଣ?
ନାଇଁ, ମୁଁ ଧୂଳିଆ ଜନ୍ଦା ନୁହଁ, ଧୂଳିଆ ଜନ୍ଦା ଆଉ ଜଣେ ଅଛନ୍ତି। ମୁଁ ତଳେ ଚାରିପଟେ ବୁଲୁଛି ଆଉ।
ଆକ୍ଚୁଆଲି ଯେଉଁମାନେ ମୋତେ କ୍ୱେଶ୍ଚିନ୍ କରୁନଥିଲା ଯେ ଆପଣ ଧୂଳିଆ ଜନ୍ଦା କି ନାହିଁ, ମୁଁ ଧୂଳିଆ ଜନ୍ଦା ନୁହେଁ, ମୋତେ ପ୍ଲିଜ୍ ଡାକିବେନି। ଧୂଳିଆ ଜନ୍ଦା ହେଲେ ଇଏ। ଆଉ ମୁଁ ଏଇଟା ଏଇଥିପାଇଁ କହୁନି ଯେ because ସେ ଗୀତରେ ଅଛନ୍ତି। ଆପଣମାନେ ଜାଣିନାହାନ୍ତି, ଯଦି ସିନେମା ଆପଣ ଯେଉଁମାନେ ଦେଖିନାହାନ୍ତି, ସେମାନେ ଜାଣିପାରିନାହାନ୍ତି। ସୋ ସିନେମା ଜଲ୍ଦି ଯାଇ ଦେଖନ୍ତୁ, ଆପଣ ଜାଣିପାରିବେ ଏ ଲୋକଟି ମୋର କେତିକି ସ୍ପେଶାଲ ଲୋକ ଅଛି ହେଇଛି ସିନେମାରେ। So presenting Babu D, and I'm so happy he is not just the actor of the cinema, of our cinema, also the very responsible assistant director, ଯାହାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା। So thank you so much. And ମୁଁ ତାଙ୍କୁ प्यार से ବଡି ଡାକେ, because genuinely ଗୋଟେ ଫ୍ରେଣ୍ଡ ଯେମିତି ସପୋର୍ଟ କରେ ବା ଏନକରେଜ୍ କରେ। ଗୋଟେ ସୁଟିଂ ମୋ ପାଇଁ ନୂଆ ଥିଲା, ମୁଁ ତ ନୂଆ ଯାଇଛି ସିନେମା ସେତେବେଳକୁ already 1.5 month shooting ସରିସାରିଥିଲା, ତ ମୁଁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲି ମୁଁ, ଯେହେତୁ ପୁରା ନୂଆ ଟିମ୍ ଥିଲା। And thanks to Buddy and entire assistant director ଯେତିକି ବି ଥିଲେ, ମିଲନ, ପ୍ରଭାତ, Buddy and our director Prithvi sir, ଯେ ମୋତେ ଫ୍ୟାମିଲି ଫିଲ୍ ଦେଲେ। ଏତେ ଦୂରରେ ଥାଇକି ବି ଏତେ ଦିନ ରହିଲି, ବଟ୍ ଦିନେ ବି ମୁଁ ଫିଲ୍ ହେଇନି ଯେ ଏଇଟା ମୋର ସେଇଟା, ମୁଁ 2 ଦିନ ପାଇଁ ଯାଇଛି। ମୋତେ ଜେନ୍ୟୁନଲି ଫିଲ୍ ହେଲା ଆଜ୍ ଇଫ୍ ଏଇଟା ମୋ ସିନେମା। ସିନେମା ପରେ ବି ଯେଉଁ ମୁଁ କହୁଥିଲି, ଯେମିତି ଆପଣମାନଙ୍କୁ କହୁଥିଲି ଯେ ମୋତେ ଏତେ ସ୍ନେହରେ ସହିତ ସବୁବେଳେ ଇନକ୍ଲୁଡ଼ କରିଛନ୍ତି because of this guy. So thank you.
Thank you.
ଧୂଳିଆ ଜନ୍ଦା ବିଷୟରେ କ'ଣ କହିବେ?
ଧୂଳିଆ ଜନ୍ଦା ଦେଖି ସାରିଲେଣି ଯେଉଁମାନେ ସବୁ ତ ୟୁଟ୍ୟୁବରେ ଆସିଛି ହେରି, ଆପଣମାନେ ଦେଖୁଥିବେ। ମେନ୍ ଆମର ଧୂଳିଆ ଜନ୍ଦା ହେଉଛି ମ୍ୟାଡ଼ାମ୍। ମୁଁ ଜଷ୍ଟ ଏମିତି ପାଖରେ ଛିଡ଼ା ହେଇକି ସାଲ୍ୟୁଟ୍ ମାରିଛି। ଆଉ
କଣ ଅଛି?
ସେଇଟା କିଛି ସିଙ୍କ ହେଇନି, ଦେଖନ୍ତୁ ଭଲସେ।
ନାଇଁ, ସେଇଟା ହିଁ main attraction, to be very honest. Cinema ପରେ ଗର୍ଲସ ଫ୍ୟାନ୍ ତାଙ୍କର ଟିକେ ଅଧିକା ହେଇଯାଇଛନ୍ତି, now I can understand.
Absolutely.
And ବହୁତ ଜଲ୍ଦି ତାଙ୍କ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ଇଣ୍ଟରଭ୍ୟୁ ତଳେ ଯେଉଁ କମେଣ୍ଟ ସେକ୍ସନରେ ଆପଣମାନେ ପ୍ଲିଜ୍ ପ୍ରସ୍ତାବ ପଠାଇ ପାରିବେ। He single and he wants to get
ସେ ଯୋଉ ଶବ୍ଦ ଗୁଡ଼ିକ କହୁଛନ୍ତି ଧୁମ୍ ତାକ।
ଏମିତି କିଛି ଗୋଟେ, ମୁଁ ତ କହିନି, ସେ କହିଛନ୍ତି, ସେ ବେଟର କରିପାରିବେ।
ମତେ ବି ପାଖାପାଖି 5-6 ଥର ଟେକ୍ ଲାଗିଛି ସେଇଟା କହିବାକୁ, ତାପରେ ବି ମିଶିନି।
ନାଇଁ।
ବିଟ୍ ମିଶିବା ବହୁତ କଷ୍ଟ, ମୁଁ କଷ୍ଟରେ କରିଛି ଯାହା।
And not only ସେଇ ଗୋଟେ ଲାଇନ୍, ତା ସହିତ ଆପଣ ଡ୍ୟାନ୍ସ ବି ଦେଖିଛନ୍ତି। ଆଣ୍ଡ ଡ୍ୟାନ୍ସରେ ଯଦି ସବୁଠୁ ବେଷ୍ଟ ଏକ୍ସପ୍ରେସନ୍ କିଏ ଦେଇଛନ୍ତି, ସେ ହେଲେ ବଡି। ଏଣ୍ଟାୟାର ଯେଉଁ ମ୍ୟୁଜିକ୍ ପିସେସ୍ ଥାଏ ନା, ଯେତେବେଳେ ଲିରିକ୍ସ ମ୍ୟୁଜିକ୍ ପିସ୍ରେ ଆସେ, ମୁଁ ଦେଖୁଛି ଏ ଗୀତ କେତେ ଭଲ ପାଇବା ଏଇଥିପାଇଁ ମିଳୁଛି, because each and every dancer, each and every technician, each and every ଲୋକ ଇନ୍ the set, ସମସ୍ତଙ୍କର ଇକ୍ୱାଲ୍ ଏଫର୍ଟ ଥିଲା। ଆଣ୍ଡ ସୋ ମାନେ ସେମିତି ହିଁ ୟାଙ୍କର ବଡିଙ୍କର ଥିଲା। ସୋ I guess ସେଥିପାଇଁ ଧୂଳିଆ ଜନ୍ଦା ଟ୍ରେଣ୍ଡ କରୁଛି।
Obviously ମୁଁ ଖରାପ ଡ୍ୟାନ୍ସ କରିଛି, ମାନେ ଏତେ ଭଲ କରିନି। ମୁଁ ଜମା ଡ୍ୟାନ୍ସର ନୁହେଁ। ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି, କିନ୍ତୁ ଡ୍ୟାନ୍ସର ଜମା ହେଇପାରିବିନି। ଅମିତ ସାର୍ଙ୍କୁ ଥ୍ୟାଙ୍କଫୁଲ୍ ଜଣେଇବି, ମ୍ୟାଡ଼ାମକୁ ଜଣେଇବି, ସେ ସମସ୍ତେ ଗୋଟେ ମିଶିକି ଗ୍ରୁପ୍ରେ ଗୋଟେ ଭଲ ନାଚି ଦେଇଛି ନର୍ମାଲ, ନହେଲେ ମୁଁ ଜମା ଭଲ ଡ୍ୟାନ୍ସର ନୁହଁ। ଆଉ କେବେ ଆଉ ଭବିଷ୍ୟତରେ ପାଇବେ କି ନାହିଁ ମୁଁ ବି ଜାଣିନି ମୋତେ ଡ୍ୟାନ୍ସରେ।
ନା, ପାଇବେନି ଡ୍ୟାନ୍ସର, because assistant director, ବହୁତ ଜଲ୍ଦି ସେ ଡିରେକ୍ଟର ହେଇଯିବେ।